ଗତ ବର୍ଷ ଠାରୁ ଆମ ସଂସ୍କୃତିର ଛାପ, ଆମ ଐତିହ୍ୟର ଛାପ ଆନ୍ତର୍ଜାତିକ ଐର ଖାରବେଳ ମହୋତ୍ସବ ଆସନ୍ତା 29 ତାରିଖ, ଆସନ୍ତା 29, 30 ଏବଂ 31 ତାରିଖ 3 ଦିନ ଧରି ଚାଲିବ। ଏବଂ ଏହି ମହୋତ୍ସବ କେବଳ ଏକ ମହୋତ୍ସବ ନୁହେଁ, ଏକ ସାଂସ୍କୃତିକ ଦର୍ଶନ, ଏକ ସାଂସ୍କୃତିକ ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ପିଢ଼ି ପାଇଁ କିଭଳି ଭାବେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରାକୁ ନେଇ ଏ ମଞ୍ଚ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସେମାନେ କିଭଳି ଭାବେ ଭଲରେ ଯଜ୍ଞ କରିକି ଯିବେ, ଭଲରେ ହୋମ କରିବେ, ଏ ଅନୁଷ୍ଠାନ ଉପରେ ମଧ୍ୟ ତାର ପ୍ରଭାବ ରହିବ। ଏବଂ ଏଇ 3 ଦିନ ଏଇ ପାନ୍ଥିକାଠାରେ, ଆମେ ଯେଉଁଠି ଆଜି ପ୍ରେସ୍ କନଫରେନ୍ସ କରୁଛୁ, ପାନ୍ଥିକାଠାରେ ଦୁଇଟି ଅନୁଷ୍ଠାନ, ଐର ଖାରବେଳ ମହୋତ୍ସବ କମିଟି ଓ ଅନୁଚିନ୍ତନ, ଏଇ ଦୁଇଟି ସଂସ୍ଥାର ଜଏଣ୍ଟ ଅନୁଷ୍ଠାନରେ ବା ଜଏଣ୍ଟ ନେତୃତ୍ୱରେ, ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିବ। ଏଠି ବିଭିନ୍ନ ପ୍ରକାର, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ, ଯଥା କେରଳ ଠାରୁ ମଣିପୁର ଏବଂ ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ, ଆସାମ, ଉତ୍ତରପ୍ରଦେଶ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଟ୍ରୁପ୍ ମାନେ ଆସି ସେମାନଙ୍କର କଳା ନୌପୁଣ୍ୟ, ଦକ୍ଷତା ଏଠି ପ୍ରତିପାଦନ କରିବେ। ମୁଁ ଭାବୁଛି 3 ଦିନ ଧରି ସାରା ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ଆସୁଥିବା ଦର୍ଶକ ଓଡ଼ିଶାର କଳା ସଂସ୍କୃତି ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଭାରତବର୍ଷର ମଧ୍ୟ କଳା ସଂସ୍କୃତି ବିଷୟରେ ବିଶେଷ ଭାବରେ ଜାଣିବେ। ଆମ କଳା ସଂସ୍କୃତିକି ନେଇ ଆମେ ଗର୍ବ ଅନୁଭବ କରୁ।